ଏମିତି ପାପ କରିଥିଲି ଯେ ଜୀବନ ସାରା ମୋତେ ଦୁଃଖ କଷ୍ଟ ସହିବାକୁ ପଡ଼ିବ। ନାରୀ ସମାଜର ବନ୍ଧ୍ୟା ରୂପେ ମୋ ଜୀବନ ସାରା କଷ୍ଟ ଦେଇ ଚାଲିଛ। ପ୍ରଭାତ ହବା କ୍ଷଣି ମୋ ମୁଖ କେହି ବି ଦର୍ଶନ କରିବେନି। କାହିଁକି ଠାକୁରେ, କାହିଁକି ତମେ ମତେ ମାରି ଦଉନ? କାହିଁକି ଠାକୁରେ, ତମେ ମତେ ମାରି ଦଉନ କାହିଁକି? କାହିଁକି ମୁଁ ବଞ୍ଚି ରହିବି? କଣ ପାଇଁ ମୁଁ ବଞ୍ଚି ରହିବି ଠାକୁରେ? ଦୁନିଆରେ କଣ ପାଇଁ ମୁଁ ବଞ୍ଚି ରହିବି? ନାହିଁ ଠାକୁରେ, ନାହିଁ। ମହାରାଜ ଆସିବା ପୂର୍ବରୁ ଏ କଳଙ୍କିତ ମୁହଁକୁ ମୁଁ ଲୁଚେଇ ଦେବି। ଆତ୍ମହତ୍ୟା କରିବି ଠାକୁରେ, ମୁଁ ଆତ୍ମହତ୍ୟା କରିବି। ମହାରାଜ ଆସିବା ପୂର୍ବରୁ ଏ କଳଙ୍କିତ ମୁହଁକୁ ମୁଁ ନିଶ୍ଚୟ ଲୁଚେଇ ଦେବି।
ରାଣୀମା, ଆମର ପରା ଡେରି ହେଇଯାଉଛି, ଆମେ ମନ୍ଦିରକୁ ଯିବା। ଓହୋ, କେତେ ଡେରି କରୁଛ କହିଲା। ରାଣୀମା, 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 ତମେ କଣ କରୁଛ? ଉଠ ରାଣୀମା, ତମେ ସେମିତି ଭୁଲ କରନି। ମୁଁ ଏବେ କଣ କରିବି, କଣ କରିବି? ମହାରାଜ, ସେନାପତି, କିଏ କୋଉଠି ଅଛ? ଶୀଘ୍ର ଆସ। ଉଠ ରାଣୀମା।
ଅଲିଭା, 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 ଅଲିଭା!
ଛାଡ଼ିଦିଅ, କହୁଛି, ମୁଁ ମରିବାକୁ ଚାହେଁ।
ଆରେ ଅଲିଭା, ତମେ ଆଜି ଏମିତି କ'ଣ କଥାବାର୍ତ୍ତା କରୁଛ? କିଏ ତୁମକୁ ଗାଳିଗୁଲଜ କରିଛି ନା କିଏ କ'ଣ କହିଛି କୁହ? ମୁଁ ତୁମ ସ୍ୱାମୀ ରାଜା ରାଜକିଶୋର, ମୁଁ ସେ କଥା ବିଚାର କରିବି। କୁହ ଅଲିଭା, ମୁଁ ବିଚାର କରିବି।
ମହାରାଜ,
ରାଣୀମା,
ଫୁଲ ଫୁଟି ସାରିବା ପରେ ସେ ଫୁଲଟା ଯଦି ଦେବତା ପୂଜାରେ ନ ଲାଗେ, ଏ ଦୁନିଆରେ ସେ ଫୁଲ ଫୁଟି ଲାଭ କଣ ମହାରାଜ?
ଅଲିଭା!
କାହିଁକି ବଞ୍ଚି ରହିବି ମୁଁ? କଣ ପାଇଁ ବଞ୍ଚି ରହିବି ମହାରାଜ? କଣ ପାଇଁ?
ନାଇଁ ଅଲିଭା, ନାଇଁ, ତୁମେ ବଞ୍ଚି ରହିବ। କୁହ, ତୁମ ଇଚ୍ଛା ପୂରଣ ହେବାକୁ ହେଲେ କ'ଣ ତୁମର ଦରକାର? କୁହ ଅଲିଭା, ସବୁ ଇଚ୍ଛା ତୁମର ପୂରଣ କରିବି ମୁଁ। କୁହ, କୁହ, ତୁମର କ'ଣ ଦରକାର?
ହେଇଟି ରାଣୀମା, ତମର ଶେଷରେ କଣ ଅଭାବ ଅଛି ଯେ ଶେଷରେ ତୁମେ ଆତ୍ମହତ୍ୟା ହିଁ କରିଲ?
ଅଛି, ମୋର ଯୋଉ ଅଭାବ ଅଛି ତା ପାଖରେ ହୀରା, ଲୀଳା, ମୋତି, ମାଣିକ, ରାଜ୍ୟ, ରାଜ୍ୟ ସିଂହାସନ ସବୁ ତୁଚ୍ଛ।
ଅଲିଭା!
ମୂଲ୍ୟହୀନ ମହାରାଜ, ତା ପାଖରେ ମୂଲ୍ୟହୀନ, ମୂଲ୍ୟ।
ଏ ଅଲିଭା, ତୁମର ଇଚ୍ଛା ପୂରଣ କରିବାକୁ ହେଲେ ମୋ ଜୀବନ ଦେଇଦେବି ମୁଁ। କୁହ, କ'ଣ ତମର ଦରକାର? ଅପୁତ୍ରିକ ଦୋଷ ଖଣ୍ଡନ ହେବା ପାଇଁ, ଅପୁତ୍ରିକ ଦୋଷ ଖଣ୍ଡନ ହେବା ପାଇଁ ମହାମୁନି ଋଷ୍ୟଶୃଙ୍ଗଙ୍କ ତପସ୍ୟା ଭଗ୍ନ କରିବାକୁ ପଡ଼ିଥିଲା। ଆଉ ଅଳ୍ପ ଦିନ ଅପେକ୍ଷା କର ଅଲିଭା, ଆମର ସୁଖର ଦୀପାଳି ନିଶ୍ଚୟ ଜଳି ଉଠିବ। ହଁ, ଆମର ସୁଖର ଦୀପାଳି ଜଳି ଉଠିବ।
ଠିକ ଅଛି।
ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
ଅଲିଭା,
ମୁଁ ସତ କହୁଛି ମହାରାଜ, ମୋ ଆଶା ଯଦି ପୂରଣ ନ ହୁଏ, ମୋ ସ୍ୱପ୍ନ ଯଦି ସାର୍ଥକ ନ ହୁଏ, ତାହେଲେ
ଅଲିଭା,
ମୁଁ ଆତ୍ମହତ୍ୟା କରିବି। ଆଉ ଠାକୁରଙ୍କୁ ମୁଁ ଏତିକି କହିବି, ହେ ଠାକୁରେ, ମୋ ପାଇଁ ସାହା ନୁହନ୍ତି ଏଠି ହରିଶଙ୍କର।
ହେ ପ୍ରଭୁ ହରିଶଙ୍କର, ହେ ରାଜକୁଳେ ଜନ୍ମ ହୋଇ କେତେ କଷ୍ଟ ଭୋଗୁଛି ମୋ ପ୍ରଭୁ। କାହିଁକି ଏ ଅଲୋଡ଼ା ଜୀବନ ନେଇ ମୁଁ ବଞ୍ଚି ରହିଛି ଠାକୁରେ? କାହିଁକି ଏ ଅଲୋଡ଼ା ଜୀବନ ନେଇ ମୁଁ ବଞ୍ଚି ରହିଛି?
ପ୍ରଣାମ ମହାରାଜ। ମହାରାଜ, ଆପଣ ମତେ ଆସିବା ପାଇଁ ଆଦେଶ ଦେଇଥିଲେ?
ହଁ ସେନାପତି, ମୁଁ ତୁମକୁ ଆସିବା ପାଇଁ ଆଦେଶ ଦେଇଥିଲି। ଦେଖ, ଦିନକୁ ଦିନ ମୋ ରାଜ୍ୟ ଅରାଜ୍ୟ ହେବାକୁ ଯାଉଛି। ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୋ ରାଜ୍ୟରେ ମହାଯଜ୍ଞ ଆୟୋଜିତ କରିବି। କାଲି ପ୍ରଭାତରୁ ଯାଇ ସବୁ ରାଜ୍ୟରେ ଘୋଷଣା କରିଦିଅ, ମୋ ରାଜ୍ୟରେ ମହାଯଜ୍ଞ ପ୍ରାୟୋଜିତ ହେବ।
ହେଲେ ମହାରାଜ, ମହାଯଜ୍ଞ ଆୟୋଜନ କାରଣଟା ମୁଁ ଜାଣିପାରେ ନା।
ତେବେ ଶୁଣ, ମୋର କୋଳରେ ନାହିଁ ରେ ନନ୍ଦନ, ମୋତେ ତୁଚ୍ଛ ଲାଗେ ରାଜ ଭବନ।
ମହାରାଜ,
ମୋର କୋଳରେ ନାହିଁ ରେ ନନ୍ଦନ, ମୋତେ ତୁଚ୍ଛ ଲାଗେ ରାଜ ଭବନ। ଯେବେ ମୋ ରାଜରେ ଯଜ୍ଞ ହୋଇବ, ତେବେ ଅପୁତ୍ରିକ ଦୋଷ କଟିବ। ବରି ଆଣିବ ରାଜନ ମଣ୍ଡଳୀ, ବରି ଆଣିବ ରାଜନ ମଣ୍ଡଳୀ, ସୁଖେ ଜଳିବ ମୋ ଭାଗ୍ୟ ଦୀପାଳି।
ମହାରାଜ,
ମୋର ଆଦେଶକୁ ତୁମେ ମାନିବ, ବ୍ରଜ ନିମନ୍ତ୍ରଣ ଦେଇ ଆସିବ।
ତ ମହାରାଜ, ଆପଣଙ୍କ ଆଦେଶରେ ବରଣ କରି ଆଣିବି ରାଜ୍ୟ ନିମନ୍ତ୍ରିତ, ତା ସାଙ୍ଗକୁ ମଧ୍ୟ ମହର୍ଷି ମୁନି।
ଠିକ ଅଛି ସେନାପତି, ସେ ଆଶା ବିଶ୍ୱାସ ତୁମ ଉପରେ ଅଛି।
ମହାରାଜ,
ତେଣୁ ତୁମ ଆସିବା ବାଟକୁ ମୁଁ ପ୍ରତୀକ୍ଷା କରି ରହିଲି। ହଁ, ତୁମେ ଆସିବା ବାଟକୁ ମୁଁ ପ୍ରତୀକ୍ଷା କରି ରହିଲି। ଏବେ ଆସୁଛି ସେନାପତି, ମୁଁ ଏବେ ଆସୁଛି।
ମହାରାଜ, ମହାରାଜ, ମହାରାଜ। ଦୈକ୍ଷ ଶଙ୍କରା, ଟିକେ ରୋକ ଫୁଲ ବାତେରା।
ମୋ ସ୍ୱପ୍ନଟା କଣ ରହିବ ପୂରଣ ନା ମୋ ସ୍ୱପ୍ନଟା ସ୍ୱପ୍ନରେ ଛକ ପଡ଼ିଯିବ? ନାଇଁ, ମୋ ସ୍ୱପ୍ନଟା ନିଶ୍ଚୟ ହୋଇବ ପୂରଣ, କାରଣ ମୋ ଶଙ୍କରା ଟିକେ ରୋକ ଫୁଲ ବାଥେରା।
ନମସ୍କାର, ନମସ୍କାର ସେନାପତି ବାବୁ।
କିଏ କଟାସ ଖଟାଇ?
କଟାସ ଖଟେଇ ଜାଗା ଦେଖି ଏମିତି ମୂଳରୁ କାଟିବି ରକ୍ତ ବାହାରିବନି, ଖାଲି ଦୁ ଦୁ।
ଏ କଟାସ ଖଟାଇ,
ମହାଗୁରୁ,
ଆରେ ଏଇଟା ପରିହାସ ସମୟ ନୁହେଁ।
ଆଉ
ବର୍ତ୍ତମାନ ଆମେ ଜୀବନ ମରଣର ଶେଷ ପାହାଚରେ ଛିଡା ହୋଇଛେ।
ମାରିବ? କିଏ ମାରିବ? କାହାକୁ ମାରିବ? କଣ ପାଇଁ ମାରିବ?
କଟାସ ଖଟାଇ, ମନେ ଭାବିଥିଲି ହେବା ପାଇଁ ମୁହିଁ ସପନର ସୌଦାଗର, ମନେ ଭାବିଥିଲି ହେବା ପାଇଁ ମୁହିଁ ସପନର ସୌଦାଗର।
ମହାପୁରୁ, ମହାପୁରୁ,
ଆନନ୍ଦରେ ବସି ରାଜ ସିଂହାସନେ ମାରିବି ନିଶ୍ୱାସ ମୋରରେ ସବୁଦିନ ଉଭେଇ, ଅଧିକାର ରହିବ ନାହିଁ।
ମହାପୁରୁ, ମହାପୁରୁ,
ଅପୁତ୍ରିକ ଦୋଷ କଟିବା ପାଇଁ କି ରାଜା ନେଲେଣି ନିଷ୍ପତ୍ତି, ଅପୁତ୍ରିକ ଦୋଷ କଟିବା ପାଇଁ କି ରାଜା ନେଲେଣି ନିଷ୍ପତ୍ତି।
ମହାପୁରୁ,
ବରଣ ହୋଇବେ ମହର୍ଷି ମୁନି, ଲଭିବେ ପୁର ସମ୍ପତ୍ତି, ମନେ ଲାଗଇ ଭୀତି ନ ରହିବ କାହାର ରାଜୁତିରେ।
ମହାପୁରୁ,
ରାଜାଙ୍କ କୋଳରେ ହୋଇଲେ ନନ୍ଦନ, ବସିବେ ହୋଇ ରାଜନ। ରାଜାଙ୍କ କୋଳରେ ହୋଇଲେ ନନ୍ଦନ, ବସିବେ ହୋଇ ରାଜନ। ଆଦେଶକୁ ତାର ଚାହିଁ ଚାଲିଯିବ ଆମ୍ଭର ବାକି ଜୀବନ। ବ୍ରଜରାଜ ଚିନ୍ତଇ ଆମ ପାଇଁ ଏଠି ସ୍ଥାନ ନାହିଁ।
ମହାପୁରୁ, ତମେ ତ ନଈ ନ ଦେଖୁନୁ ଖାଲି ଡ୍ୟାସ କରିବ ବୋଲି ବାହାରିଲଣି, କେମିତି ରାଜା ହବ? ଏ ଖଣ୍ଡାଟାକୁ ସିନା ମଜବୁତ କରି ଧରିଲେ ରାଜା ହବ।
ଏ କଟାସ ଖଟାଇ,
ମହାପୁରୁ,
ଆରେ ସିଧା ସିଧା କୁହ କଣ ହୋଇଛି?
ମହାପୁରୁ, କାଳନ୍ଦୀରେ କଇଁ ଫୁଟିଲେ ସିନା କହ୍ନେଇ ନାଚିବ, ଯଦି ମୂଳରୁ ଉପାଡ଼ି ଫିଙ୍ଗିଦବା ଏ ଥିବ ବାଉଁଶ ନା ବାଜିବ?
ଏ କଟାସ ଖଟାଇ,
ମହାପୁରୁ,
ଆରେ ତମେ ସବୁ କଣ ଇଆଡ଼ୁ ସିଆଡ଼ୁ ଗଫେଇ ଯାଉଛ, ମୁଁ କିଛି ବୁଝିପାରୁନି। ଆରେ ସିଧା ସିଧା କୁହ କଣ ହୋଇଛି?
ମହାପୁରୁ, ମହାପୁରୁ, ଏ ଯୋଉ ଚାକରାଣୀ କାମିନୀ, ସେ ବର୍ତ୍ତମାନ ମୋ ହାତ ମୁଠାରେ, ତାକୁ ମୁଁ ଯେମିତି ନଚେଇବି ସିଏ ସେମିତି ନାଚିବ।
କାମିନୀ କଣ କରିବ?
ମହାପୁରୁ, କାମିନୀ କି ଆମେ ବିଷ ମନ୍ତ୍ର ପ୍ରୟୋଗ କରିବା, ଆଉ ସେ ବିଷ ଖାଇ ରାଣୀ ଆଉ ତା ପେଟର ପିଲା ଦି ଜଣ ଯାକ ପୁରା ସଫା ହେଇଯିବେ।
ଆଚ୍ଛା,
ଆଉ ତାପରେ ତ ତମେ ହେବ ରାଜ୍ୟର ରାଜା, ମୁଁ ହେବି ମନ୍ତ୍ରୀ।
କଥା ଖଟେଇ।
ମହାମୁନି।
ମୁଁ ହେବି ରାଜା, ତମେ ହେବ ମୋ ମହାମନ୍ତ୍ରୀ। ଶୁଣ କଟାସ ଖଟେଇ, ରାଜା ଦେଇଛନ୍ତି ନିମନ୍ତ୍ରଣ।
ମହାମୁନି।
ମୁଁ ଯାଉଛି ରାଜାଙ୍କ ଆଦେଶରେ ନିମନ୍ତ୍ରଣ ପତ୍ର ନେଇ।
ମହାମୁନି।
ତାପରେ ଆରମ୍ଭ କରିବା ଆମ ମାୟାର ଅଭିଯାନ। କାରଣ ମୋ ସେନାଧ୍ୟକ୍ଷ ଶଙ୍କରା ଟିକେ ରୋକ ଠୋକ ଫୁଲ ବାତେରା। ଆସୁଛି, ଆସୁଛି କଟାସ ଖଟେଇ।
ମହାମୁନି।
ଯେମିତି କଥାଟା ଭୁଲି ନ ଯାଅ।
ନାଇଁ ମହାମୁନି।
ଆସୁଛି।
ଚାଲ। ହେଇଟି ସେନାପତି, ତୁ ମତେ ବି ଚିହ୍ନିନୁ ରେ ବାପା। ମୁଁ କଟାସ ଖଟେଇ ରେ ବାପା, ଜାଗା ଦେଖି ଏମିତି ମୂଳରୁ କାଟିବି, ରକ୍ତ ବାହାରିବନି, ଖାଲି ଦୁ ଦୁ ବେହି ପୁଅ ଛତାରା ତୁ।